ତ hello guys, hi, welcome to RP Vlog। ତ ଗାଇସ୍, ମୌସମ କେନ୍ତା ମସ୍ତ ଅଛେ ସବୁଆଡ଼େ ଦେଖିପାରୁଥିବେ। ଆଉ ଦେଖ, ସବୁଆଡ଼େ କେନ୍ତା ମସ୍ତ ଅଛି ମୌସମ। ତ ଗାଇସ୍, ଆଜ୍ ଗୋଟେ କଥାଟା ମୁଇଁ ସବକେ ତମକୁ ଜଣାବାରେ ଚାହୁଁଛେ, ମୋର ଯେତେ ଭିଉଅର୍ ଅଛ। ଏଜ୍ ଗଲା ରାତି କାଣା ହେଲା କି ରାଜକୁମାର ବ୍ଲଗର ବୋଲେ ତ ସବୁ ଜାନିଛ, ଓଡ଼ିଶାର ବେଷ୍ଟ ବ୍ଲଗର। ତ ଗାଇସ୍, ମୁଇଁ ତାକର୍ ଭିଡ଼ିଓ ମାନେ ସବୁବେଲେ ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି ପୁରା ଭିଡ଼ିଓ ମାନେ ତାକର୍, ଆଉ ବହୁତ ବଢ଼ିଆ ବି ଲାଗ୍ସି ତାହାକୁ ମତେ। ଆଜ୍ ଗଲା ରାତି ବି ହେନ୍ତା ମୁଇଁ ତାକର୍ ଭିଡ଼ିଓ ବି ଦେଖ୍ଲି। ସବୁଦିନ ଶୋଇଲା ବେଲେ ମୁଇଁ ଦେଖ୍ସି, ଆଉ ସବୁବେଲେ ମୁଇଁ ଦେଖ୍ସି ତାକର୍ ଭିଡ଼ିଓ। ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାସନ୍। ତ ଗାଇସ୍, ଶୋଇଲା ବେଲେ ମୁଇଁ ଭିଡ଼ିଓକେ ଦେଖିକି ତାକର୍ ଶୋଇଲି। ଭିଡ଼ିଓ ଦେଖୁଥିଲି ଦେଖୁଥିଲି, ଝୁମରା ଲାଗଲା, ଶୋଇପଡ଼ଲି। ତାପରେ କେତେ ଘଣ୍ଟା ଶୋଇଲା ପରେ 3 ବଜେ ଆଡ଼େ ଚେତ୍ ପାଇଲି, ଲାଇନ୍ ନି ଥାଇ। ଲାଇନ୍ ନି ଥାଇ ବେଲକେ କାଣା ହେଲା, ସେନୁ ବାହାରକେ ଉଠିକିରି ମୁଇଁ ଚେତ୍ ପାଇଲି ଯେତେବେଲେ, ବାହାରକେ ଉଠିକିରି ପଲେଇ ଆସିଲି ଆଉ ଲାଇନ୍କେ ୱେଟିଂରେ ରହିଲି। ଗୁମକୁଥିଲା ବହୁତ କିନି, ହେଥିର୍ ଲାଗି ଆଉ ଶୁଇ ନି ହଉଥି। ଆଉ ଲାଇନ୍କେ ୱେଟିଂରେ ବହୁତ ରହିଲି, ହେଲେ ଲାଇନ୍ ନି ଆସିଲା। ନି ଆସିଲା ତ କାଣା କରାଯାଏ, ଯୋ ଶୁଇମା ବୋଇଲି, ମୁଇଁ ଶୋଇପଡ଼ଲି ଯାଇକରି। ମୁଇଁ ପହେଲା ଶୋଇଲି, ସେତେବେଲେ ସପନ ନି ହେଇ। 2 ନମ୍ବର ଯେତେବେଲେ ଲାଇନ୍ ପଲେଇ ଯେନ୍ ଯାଇଥିଲା, ହେତ୍କି ବେଲେ କାଣା ହେଲା କି ମୁଇଁ ଯେତେବେଲେ ଶୋଇଗଲି, ଶୋଇଲି କି ମୁଇଁ ଫଟ୍ କରି ଶୋଇପଡ଼ଲି। ଶୋଇପଡ଼ଲି ଫଟ୍ କରି, ଆଉ ବହୁତ ଝୁମରା ବି ଲାଗ୍ଲା ହେତେବେଲେ। ଆଉ ଶୋଇପଡ଼ଲି କି ମୁଇଁ ଗୋଟେ ସପନଟେ ଦେଖିଲି କି ରାଜକୁମାର ଭାଇ ଆଉ ତାଙ୍କ ଟିମ୍ ଆମର ଏଇ ରୋଡ଼ରେ ଯାଉଛନ୍। ଦେଖିପାରୁଥିବେ, ସେ ରୋଡ଼ ଆମର ଏଇ ରୋଡ଼ରେ ଯାଉଛନ୍। ଆଉ ମୁଇଁ ଆମର୍ ଘରର ବାଟେ ଠିଆ ହେଇଥିଲି ବାଟ ମୁହଁରେ, ଆଉ ରାଜକୁମାର ଭାଇ ତାକର୍ ଟିମ୍ ସାଙ୍ଗେ ଯାଉଥିଲେ, ତାକର୍ ଗାଡ଼ି ଥି କାର୍ରେ ଯାଉଥିଲେ। ଆଉ ତାକର୍ ତପନ ଭାଇ ଯେନ୍ ଅଛନ୍ ଯେ ରାଜକୁମାର ବ୍ଲଗ୍ରେ, ସେ ଡ୍ରାଇଭର ଥିଲେ। ତ ତାହାକୁ ଦେଖିଲେ ମୁଇଁ ପୁରା ହାଇ ଭାଇ ବୋଇଲି। ବୋଇଲେ ସେନୁ କାଣା ହେଲା କି ତାପରେ ଗାଡ଼ି ଅଟକାଲେ। ତାପରେ ଗାଡ଼ି ଅଟକାଲେ ଆରୁ ମୁଇଁ ଆସିଲି ତାକର୍ ପାଖ୍କେ। ତାପରେ ଭେଟ୍ ଭୁଟା ପଡ଼ଲୁ ସେନୁ ଆମେ, ଆଉ ସେଲ୍ଫି ହେଲି ତାକର୍ ସାଙ୍ଗେ। ଯେତ୍କି କଥା କହୁଛେଁ ସବୁ ଏଇଟା ସପନ ଦେଖିଛେଁ। ଆଉ ଏଇ ସପନ ବି ପୁରା ହେଟା ସତ୍ ହେଇଯାଉ। ତାକର୍ ସାଙ୍ଗେ ଦିନେ ମୁଇଁ ସିଓର ଦେଖା ହେମି। ତ ତାକର୍ ସାଙ୍ଗେ ମୁଇଁ ଯେତେବେଲେ ଦେଖା ହେଲି, ତାକର୍ ସାଙ୍ଗେ ଫଟୋ ଫୁଟା ହେଲି ଗୁଟେ ଦୁଟେ, ଆଉ ବହୁତ କଥାବାର୍ତ୍ତା ବି ଲାଗଲୁ। ଆଉ ରାଜ ଭାଇ ବି ପୁରା ବହୁତ ଖୁସ୍ ଥିଲେ। ତାହାକୁ ଯେତେବେଲେ ମୁଇଁ ସପନରେ ଯେତେବେଲେ ଭେଟଲି, ମୋତେ ବି ପୁରା ବହୁତ ଖୁସି ଲାଗିଗଲା ପୁରା ମୋତେ। ଆଉ ଗାଇସ୍, ଯେତେବେଲେ ଭେଟଲି, ମୁଇଁ କେଭେ ନି ଭାବିଥିଲି କି ଏନ୍ତା ସପନରେ ଏନ୍ତା ଦେଖ୍ମି ବୋଲି। ସପନ ଥି ଦେଖୁଥିଲି, ହେଲେ ଯେତେବେଲେ ଚେତ୍ ପାଇଗଲି, ଦେଖଲା ବେଲେ କେହି ନିନ। ତ ଗାଇସ୍, ଇ ସପନକେ ମୁଇଁ ସତ୍ କରବାର୍ ଲାଗି ଚାହୁଁଛେଁ। ତ ସେଥିର୍ ଲାଗି ଦିନେ ନା ଦିନେ ସିଓର ରାଜ ଭାଇ ଆର୍ ନିକେ ଯିମି ଆଉ ମିଟଅପ୍ କର୍ମି, ତାକର୍ ସାଙ୍ଗେ ସାକ୍ଷାତ କର୍ମି। ଆଉ ସେଦିନ ବି ଏନ୍ତା ଭିଡ଼ିଓ ଆନିକି ଆସ୍ମା, ଭଲ୍ ବ୍ଲଗ୍ ଗୁଟେ। ଆଉ ଏତେ ଖୁସ୍ ଲାଗ୍ଲା କି ମତେ ସପନରେ ଦେଖିଛେଁ ବେଲେ ଏତେ ଖୁସ୍ ବେଲେ ପୁରା ଆଗଡ଼େ ଦେଖିଲେ କେନ୍ତା ଖୁସ୍ ଲାଗ୍ବା। ସତ ଯଦି ମୁଇଁ ଦେଖ୍ମି ବୋଇଲେ ରାଜକୁମାର ଭାଇକେ ପାଖେ ବୋଇଲେ କେତେ ଖୁସ୍ ଲାଗ୍ବା ମତେ ପୁରା। ଆଉ କଥାବାର୍ତ୍ତା ଲାଗି ସାରିଲୁ, ଆଉ ତାପନେ ପଲାଲେ, ତାକର୍ ଭିଡ଼ିଓ ବନେଇଗଲେ ଘୋଷ୍ଟ ବ୍ଲଗ୍। ରାଜକୁମାର ଭାଇ ତ ପୁରା ତାକର୍ ନାଁ ରଖିଦେଲେ ଓଡ଼ିଶାର ବେଷ୍ଟ ବ୍ଲଗର୍। ଆଉ ତାକର୍ ଭିଡ଼ିଓ ମୁଇଁ ସବୁବେଲେ ଦେଖ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି ମତେ ପୁରା ତାକର୍ ଭିଡ଼ିଓ। ଆଉ ମୁଇଁ ବି ଚାହୁଁଛେ କି ତାକର୍ ସାଙ୍ଗେ ଦିନେ ସାକ୍ଷାତ କର୍ମା। ଆଉ ତାକର୍ ଟିମ୍ର ଯେତେ ପିଲା ବି ଅଛନ୍, ସବକୁ ମତେ ବହୁତ ଭଲ୍ ଲାଗ୍ସି, କାହିଁକି କେତେ ରିସ୍କଫୁଲ୍ କାମ ନେଇକରି ପୁରା ରିସ୍କରେ ପୁରା ଯାଏସନ୍ ଗୋଟେ ଗୋଟେ ଜାଗାକେ। ଆଉ ଗୋଟେ ଗୋଟେ ଜାଗାରେ ତାହାକୁ ବହୁତ କଡ଼ା ବି ହେଇଯାଏସି, ତଥାପି ସେମାନେ ରାଜକୁମାର ଭାଇ ତଥାପି ପଛକେ ନି ଫିରନ୍, ସେନିକି ହିଁ ପୁରା ଯାଏସନ୍, ସେନିକି ଦେଖ୍ବାର୍ ଲାଗି ପୁରା କାଣା ହଉଛେ କାଣା ନି। ରାଜକୁମାର ଭାଇ ତାଙ୍କର୍ ଟିମ୍ ପୁରା ସବୁ ପୁରା ବହୁତ ସାହସୀ। ଆଉ ମତେ ସବୁବେଲେ ତାକର୍ ଭିଡ଼ିଓ ଦେଖ୍ବାର୍ ଲାଗି ପୁରା ବହୁତ ଭଲ୍ ଲାଗ୍ସି। ଅପଲୋଡ଼ ହେବାର୍ ଆଗରୁ ମୁଇଁ ଅପଲୋଡ଼ ଯେତେବେଲେ ତାକର୍ ଭିଡ଼ିଓ କରସନ୍, ସେତ୍କି ବେଲେ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ନିକେ ନୋଟିଫିକେସନ୍ ଆଏସି, ତ ମୁଇଁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଚଲାସି ଆଉ ସାଙ୍ଗେ ସାଙ୍ଗେ ଲାଇକ୍ଟେ ଦେସି। ଆଉ ଏତେ ଭଲ୍ ଲାଗ୍ସି ତାକର୍ ଭିଡ଼ିଓ, କାଣା କହେମି। ତମେମାନେ ବି ତ ସବ୍ ଦେଖୁଛ। ଆଉ ଇହାଦେ ତ ସବ୍ ଜାନିଛ, ରାଜକୁମାର ଭାଇ ଲାଭାସା ସିଟି ନେଇଯାଇଛନ୍। ପୁରା ବହୁତ କଡ଼ା ଘୋଷ୍ଟ ବ୍ଲଗ୍ ମାନେ ସେନ ହଉଛେ, ବହୁତ ରିସ୍କ ପୁରା। ଆଉ ମୁଇଁ ବି ଦିନେ ଭାବୁଛେଁ କି ଏନ୍ତା ଘୋଷ୍ଟ ବ୍ଲଗ୍ ମାନେ ଆନ୍ମା ବୋଲିକରି। ତ ଆଗ୍କେ ଆମର୍ ଚ୍ୟାନେଲ୍ରେ, ଆମର୍ ଯେନ୍ ଚ୍ୟାନେଲ୍ ଅଛେ RP blog, ତ ସେଥି ଆନ୍ମା। ଆଉ ରାଜକୁମାର ଭାଇକେ ତ ଯେନ୍ତା ହେଲେ ପୁରା ସିଓର ଦେଖା କର୍ମା, ତାକର୍ ଟିମ୍ ସହିତ ପୁରା ସମସ୍ତଙ୍କୁ ପୁରା ମିଟଅପ୍ କର୍ମା ତାକର୍ ଟିମ୍ର। ଆଉ ରାଜକୁମାର ଭାଇଙ୍କର୍ ତାକର୍ ଯେତେବେଲେ ଭିଡ଼ିଓ ଅପଲୋଡ଼ କରସନ୍, ମୁଇଁ ୱେଟିଂରେ ଖାଲି ଥିସି କି କେତେବେଲେ ଭିଡ଼ିଓ ଆସ୍ବା, କେତେବେଲେ ଭିଡ଼ିଓ ଆସ୍ବା ବୋଲି। ଆଉ ବହୁତ ବଢ଼ିଆ ବି ଲାଗ୍ସି ତାକର୍ ଭିଡ଼ିଓ। ଆଉ କାଣା କି ଯେତେବେଲେ ଅପଲୋଡ଼ ହେସି ତାକର୍ ଭିଡ଼ିଓ, ଦେଖି ଦୁଖା ସାରିଲେ ଭିଡ଼ିଓ ଏତେ ମସ୍ତ ଲାଗ୍ସି, ଆର୍ ଥରେ ଦେଖ୍ବାର୍ ଲାଗି ପୁରା ମନ୍ ଲାଗିଯାଏସି। ଆଉ ରାଜକୁମାର ଭାଇ ତ ପୁରା ବହୁତ ବଢ଼ିଆ ଲାଗ୍ସି ମତେ ପୁରା ତାହାକୁ। ଆଉ ଯେନ୍ ଲାଭାସା ସିଟି ଯେନ୍ ଯାଇଛନ୍ ରାଜକୁମାର ଭାଇ ଆଉ ତାକର୍ ଟିମ୍, ସେନ ଦିନାଦୁ 2-3 ଦିନ ତାକର୍ ବ୍ଲଗ୍, 2-3 ଦିନ ମାନେ ଦିନେ 2 ଦିନ, ଦିନେ 2 ଦିନ ତାକର୍ ଭିଡ଼ିଓ ଅପଲୋଡ଼ ନି ହେଲା। ତ ମୁଇଁ ଭାବିନି କେନ୍ତା ଭିଡ଼ିଓ ଅପଲୋଡ଼ ନି କରୁଛନ୍, କାଣା ହେଇଛେ ଭିଡ଼ିଓ ଅପଲୋଡ଼ ନି କରୁଛନ୍। ତ ଆର ଦିନେ, ଆର ଦିନ ନି, ସେ ଦିନର୍ ବେଲବୁଡ଼ାକେ ଭିଡ଼ିଓ ଅପଲୋଡ଼ିଂ ହେଲା। ତ ସାଙ୍ଗେ ସାଙ୍ଗେ ମୁଇଁ କ୍ଲିକ୍ କରିକି ଭିଡ଼ିଓକେ ମୁଇଁ ଦେଖିଲି, ଏତେ ମଜା ଲାଗ୍ଲା, ଏତେ ମଜା ଲାଗ୍ଲା, କହିଲେ ବି ନି ସରେନ ଗାଇସ୍। ଆଉ ତମେ ବି ତ ଦେଖୁଛ ଭିଡ଼ିଓ ରାଜକୁମାର ଭାଇଙ୍କର, କେତେ ଭଲ୍ ଲାଗୁଛେ ଖାଲି ଭିଡ଼ିଓ। ଆଉ ଏନ୍ତା ଭିଡ଼ିଓ ମାନେ ଆମେ ବି ଟିକେ ବନାବାର୍ ଲାଗି ଚେଷ୍ଟା କର୍ମା ବୋଲି ଭାବୁଛୁ। ତ ଆମେ ବି ଆଗ୍କେ ଆନ୍ମା ହେନ୍ତା ଭିଡ଼ିଓ ମାନେ। ହେନ୍ତା ଭିଡ଼ିଓ ତ ନେଇ ସେ ତାକର୍ ବାଗିରୁ ବନେଇ ପାର୍ମା ଆମେ ଯେତେ ଜାଣା ହେଲେ ବି। ଆଗ୍କେ ଦେଖ୍ମା, ଭିଡ଼ିଓ ମାନେ ଘୋଷ୍ଟ ବ୍ଲଗ୍ ମାନେ ଆନବାର୍ ଲାଗି ଚେଷ୍ଟା କର୍ମା। ତ ଗାଇସ୍, ମତେ ପୁରା ବହୁତ ଖୁସି ଲାଗ୍ଲା କି ରାଜକୁମାର ଭାଇଙ୍କୁ ସାକ୍ଷାତ କଲି ବୋଲିକି। ହେଲେ ଦେଖ୍ଲା ବେଲେ କାଣା କି ସପନ ମୁଇଁ ଦେଖୁଛେଁ ରାତି, ଗଲା ରାତି। ମୁଇଁ ପୁରା ବହୁ ଏତେ ଖୁସ୍ ଯେ କିନି କହେଲେ ବି ନି ସରେନ। ବହୁତ ଖୁସି ହେଇଯାଇଥିଲି ପୁରା। ରାଜକୁମାର ଭାଇଙ୍କୁ ପୁରା ଦେଖିଲି, ତାକର୍ ସାଙ୍ଗେ ସାକ୍ଷାତ କଲି, ତାକର୍ ଟିମ୍ ପିଲା ସବ୍ ଥିଲେ। ହେଲେ କାଁ କର୍ମା, ସପନ ସେଟା। ଏଇ ସପନ ଦିନେ ସତ୍ କର୍ମା, ପୁରାପୁରି ସତ୍ ହେବାର୍ ଲାଗି ଯିବା ଦେଖ। ଏନ୍ତା ଫିର୍ ଭଲ୍ ବ୍ଲଗ୍ ମାନେ ଆନ୍ମା, ଗୋଷ୍ଟ ବ୍ଲଗ୍ ମାନେ। ତାପରେ ଯେନ୍ତା ବନଉଛନ୍, ଆମେ ବି ଟ୍ରାଏ କର୍ମା ହେନ୍ତା ବନାବାର୍ ଲାଗି। ଆମେ ଯେତେ ଜାଣା ହେଲେ ଆଉ ତାକର୍ ବାଗିର୍ ବନେଇ ପାର୍ମା କେଁ? ଆଉ କାଣା କି ଠିକ୍ ଅଛେ, ଭଲ୍ ବ୍ଲଗ୍ ଗୁଟେରେ ଫିର୍ ଦେଖା ହେମା। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ ଏଣ୍ଡ କମେଣ୍ଟ କରବେ। ଆଉ ଯଦି ବେଶୀରୁ ବେଶୀ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛେ, ରହୁଛେଁ, ବାଏ।